ସକ୍ସ ପଡ଼ିବ।
ନା, ଆମର ସକ୍ସ ପଡ଼ିବନି, ଖାଲି ସୁଟା ପକେଇଦେବେ। ଟିକେ ସୁ ପକେଇଦେବେ।
ନେ ଖା। ଏଣ୍ଡୁଅ କ'ଣ ଯାହା ଖରା ନହେଲେ ତ ମରି ଯାଉଛନ୍ତି। ଏଟା କ'ଣ ଇଏ ସାଉଁବାଳିଆ ଗଛ?
ଗୁଦଲୁ ଗୁଦଲୁ।
ପତ୍ର ନା ଫୁଲ ନା ଫଳ ନା କ'ଣ ଏଟା ଜିନିଷ କ'ଣ? ଏଠି ତ ଯୋଉଟାକୁ ହାତ ମାରିଲାକୁ ସେ 15, 20, 25, 30 ଏଇଭଳିଆ କହୁଛନ୍ତି। କୋଉଟା ନେବୁ cycle? So hey guys, welcome back to new vlog. ଆମେ ଏବେ ଯାଉଛୁ ଗୋଟେ ଭଦ୍ରକର ଗୋଟେ ଦହିବରା ଅଛି, ଗୋଟେ ବୋଲି ଦୋକାନ ଯୋଉଠି ଟିକେ ବାଗ ଲାଗେ ଦହିବରା ଖାଇବା ପାଇଁ। ଏବେ ଟାଇମ୍ କେତେ ହେଲାଣି? 10ଟା। ନା, ମୁଁ ଗୋଟେ ଭାବୁଛି ସାଇକେଲଟେ ନେବା ପାଇଁ, ଗୋଟେ ଗିଅର ବାଲା ସାଇକେଲ ନେବି ବୋଲି ଭାବୁଛି। ତ ଯିବି ଦୋକାନକୁ ଦେଖିବା ପାଇଁ। ସେ ଦୋକାନକୁ କାଲି ବି ଯାଇଥିଲି, ସେ କହିଲେ 10ଟାରେ ଖୋଲିବ। ଆଉ ଲାଇଟ୍ ବନ୍ଦ କଲୁ, ଖାଲି ମୋ ମୁହଁରେ ଯାହା ଲାଇଟ୍ ବାହାରୁଛି। ତ ଆମେ ଦହିବରା ଖାଇବୁ, ତାପରେ ସାଇକେଲଟା ଦେଖିକି ଆସିବୁ। ପ୍ଲାନ୍ ଏମିତି ଅଛି। ସେଥିପାଇଁ ମୁଁ ଟିକେ ଗଡ଼େଇ ଗଡ଼େଇ 10ଟା କରିଦେଲି। ସେ ଦୋକାନଟା 10ଟାରେ ଖୋଲେ। ଏବେ ତୁ ସିଟ୍ ବେଲ୍ଟ ଦଉନି, ଗାଡ଼ିଟା କୁଁ କୁଁ ଡାକୁଛି, କିନ୍ତୁ ସିଟ୍ ବେଲ୍ଟ ଦେଲେ କିଏ ଆକ୍ଚୁଆଲି ଦବ ସିଟ୍ ବେଲ୍ଟ? କାହାକୁ ଲାଗିବ? ଗୋଟେ ସିଟ୍ ବେଲ୍ଟ ଦି ଜଣ।
ଆମର ସବୁ ଡବଲ ଡବଲ ଚାଲିବ। ତାକୁ ଦିଆଯିବ, ମତେ ଦିଆଯିବ, ଯାହା ଦେବ।
ଇତୁ ଏକ୍ଜାମ ଦେଇତେ ଯାଇଥିଲା ତ ଆଡମିଟ୍ କାର୍ଡ ନେଇକି ଆସିଲି, କହୁଛି ଆଉ ଗୋଟେ ଆଡମିଟ୍ କାର୍ଡ କାଇଁ? ଦି ଜଣ ଯାଇଥିଲେ ଏକ୍ଜାମ ଦେଇତେ।
ସେ ଏକ୍ଜାମ ଟା ବି ଟେନସନ ଦଉଥିଲା ନା।
ଏକ୍ଜାମରେ ବୋଲୁଥିଲା।
ହଁ, ଏକ୍ଜାମ ମୁଁ କହିଲି ତୁ ରହିଯା, ମୁଁ ପରୀକ୍ଷାଟା ଦେଇଦିଏ, ତାପରେ ଦେଖିବା କଣ ହଉଛି।
ତ ସିଟ୍ ବେଲ୍ଟ ଏବେ ଦେଇହେବନି, ପଛରେ ବି ଲଗା ହେଇନି। ସେ କୁଁ କୁଁ ଡାକିବ। ମୁଁ ଦେଇଛି, ସେ ଦେଇପାରୁନି ଆଉ।
ମୁଁ ତ ଦେଇପାରୁନି ବୋଲି, ମୁଁ ଦେଇପାରୁନି ବୋଲି ଦଉନି। ଏ ଯୋଉ କୋଉ ଗୋଟେ କମେଣ୍ଟ ଥିଲା।
କଣଟା?
ଏ ଯୋଉ କହିଲା,
ଏ ପଇସା, ଯୋଉ ପଇସା ବାକି, ହଁ, ପଇସା ଦଉନଥିବ କହିବ।
ମୁଁ ଦେଇପାରୁନି ବୋଲି ଦଉନି, କାଇଁ ପଇସାଟା ଦଉନ?
ନା, ଆଉ ଗୋଟେ ସେ ପ୍ରଜ୍ଞା ନୁହେଁ, କହିବ, ତୁ ଗାଁ ଲୋକଟା, ଟଙ୍କା 500 ପାଇଁ ମତେ ମାରିବୁ।
ଟଙ୍କା 500 ପାଇଁ ଘର ପାଖକୁ ପଳେଇ ଆଉଛୁ।
ମାଉସୀ ମାନେ ସବୁ କେଉଁଝରରୁ ଆସୁଛନ୍ତି ବୋଧେ। ମୋ ଫୋନରେ ଏପର୍ଯ୍ୟନ୍ତ ସେ ଚିହ୍ନଟା ଅଛି, ଡିଜେ ଚିହ୍ନ। ଆକାଶରେ ବାଦଲ ଅଛି। କାଲି ଟିକେ ଦିନରେ ବର୍ଷା ହଉଥିଲା, ଆଜି ତ କିଛି ନାହିଁ। ମାନେ ଗୋଟେ ଆମର ଏଥର ଏସି ବିଲ୍ ଗୁଡ଼ା ଡବଲ ଟ୍ରିପଲ ଆସିଛି ସବୁ, ନାଇଁ? ଇତୁ ତ ଅଧା।
ଅଧା ଅଧିକ।
ମଉସା ଅଛନ୍ତି ନା ବି? ଅଛନ୍ତି ନା?
ତା ଘରକୁ ତ ଯିବାକୁ।
କାହାନ୍ତି ନା? ନା, ସିରିୟସଲି ନାହାନ୍ତି ନା କ'ଣ? ନାହାନ୍ତି ନା? ଆରେ ୟାର, କାଲି ଥିଲେ, ଏବେ ନାହାନ୍ତି। ଏବେ ଏ ଦୋକାନଟା ବନ୍ଦ।
ରାତି ସାରା ଅନିଦ୍ରା, ପୁରା ମୁଁ ଖୋଲା।
କ'ଣ କରିବୁ ତୁ ଏବେ?
କିଛି ନାହିଁ, ପରିବା ନେଇଯିବି ଘରେ।
ଦେ, କ'ଣ ଅଛି ସେ କଖାରୁ ଆଣିବୁ ସତରେ? କଖାରୁ। ଇତୁ ପୁରା ଖତରନାକ ବାର୍ଗେନିଂ କରେ।
ଖାଲି ଗୋଟେ ଦିଟା ଜିନିଷ।
ପୋଟଳ କେତେ? ପୋଟଳ?
ପୋଟଳ 60 ଟଙ୍କା, 50 ଟଙ୍କା ନେଇଯାଆନ୍ତି।
60 ଟଙ୍କା। ବିଲାତି ମୁଁ ଆସିଥିଲି ମଝିରେ ନେବା ପାଇଁ, କହିଲା 110 ଟଙ୍କା। ମୁଁ ଖାଇବିନି, ଅସୁବିଧା କ'ଣ ଅଛି?
ଆଜି କମି।
ତୁ କେତେ ଟଙ୍କା ନେଇକି ଆଇଲୁ?
70 ଟଙ୍କା।
ଏ ଭାଇ, କେତେ? ଅଧା କିଲୋ ନା 250?
ଅଧା କିଲୋ।
ଅଧିକ ପଇସା। 70 ଟଙ୍କା କମ୍ ହେଲାଣି। ଚିକେନଠୁ ପରିବା ଅଧିକ ରେଟ୍। ଚିକେନ ଅବଶ୍ୟ ମୁଁ ଟିକେ ଖାଇବା ଏବେ କମେଇ ଦେଇଛି। ଆଉ ଗୋଟେ ବଡ଼ ଜିନିଷ ଏଟା ନେଇକି ଆସିଛି, କଖାରୁ। କଖାରୁ।
କଖାରୁ।
ପାଣି କଖାରୁ।
ବହୁତ ବଢିଆ ଜିନିଷ, ଏଇ ଗଛ ଲଗେଇବା ପାଇଁ।
ତୁ କ'ଣ ଏଇଟା ମାନେ ଆଇଟମ୍ କ'ଣ କରିବୁ?
ରାଇତା ଗୋଟେ।
କୋଉ ରାଇତା?
ସାଙ୍ଗେ ସାଙ୍ଗେ କହିବି ପୁଣି ବ୍ଲଗ ବନ୍ଦ କରିଦବ।
ଭାଇ ରେ, ଏ ଗୋଟେ ଝିଅ ପିଲାଟା ହଠାତ୍ ସେ ଜାଣିପାରୁନି କି କ'ଣ, ପେଲି ଆସିଲା ପୁରା ଭୁସ୍କି। ଚାଲ ଚାଲ ଚାଲ।
ହବ।
କ'ଣ?
5-5।
ଏଇ ଜୟଗୁରୁ ମନ୍ଦିର ପାଖରେ ସେ ଦହିବରା ମଉସା ଆସନ୍ତି, ଧୋକା ଦେଇଦିଆ ନାଇଁ?
मुझे धोखा दिया तुमने, बार बार फेल।
ଲେଖାଯାଇଛି ଅଭିମନ୍ୟୁ ସେଠୀ। ଆମର ସେ ଥିଲେ ଏମପି, ଏଥର ଜିତିଛନ୍ତି ବିଜେପିରେ। ଏଥର ପଡ଼ିଲା ଅଭିମନ୍ୟୁ ସେଠୀ, ତାପରେ କହୁଛି କୋଉଠି। ତ ଆମେ ଆସୁଛୁ ଏବେ କଲେଜ ରୋଡକୁ, ଦହିବରା ଗୋଟେ ମିଳିଗଲା। ତ ଯାହା ହଉଛି ଲୋକ ପିଲା ଖାଉଛନ୍ତି, ଖାଇଦେବୁ। ଆଉ ବହୁତ ଦିନ ପରେ କଲେଜ ଖୋଲିଛି ଆଜି। ଏ ସାଇଡ୍ରେ ପୁରା ଭିଡ଼ ଅଲଗା ପ୍ରକାରର, ଛୁଆ ପୁରା ଖୁସି।
ସେ ଆଜି ଛିଞ୍ଚି ପଇସା ନବ, ଛିଞ୍ଚ ଖା ଖା।
ସେ ପୁଣି ଖାଇବେ ସବୁ ଜାଗା। କେତେ ଜାଣିଛି ମିଳିଲାନି କ'ଣ କଲେଜ ଛୁଆ କ'ଣ ମିଳିଲାନି ଖାଇବା କଥା ଯାହା କଲେଜ କଲେଜ ମସ୍ତ ସୁପରିଟେଣ୍ଡେଣ୍ଟ ଯୋଉ କିଏ ଆସିଲେ ତମେ ଆମେ ବହୁତ ଜଲ୍ଦି କାଲି ତ ଶୋଇଥିଲୁ, ଆମ ତଳ ଉପର ପିଲା କଥା।
ଘୁଗୁନି କରୁନାହାନ୍ତି?
ଖାଇପାରିବା।
ହଁ, କଞ୍ଚା ଲଙ୍କା ଟିକେ ଦଳିବେ। ଘୁଗୁନି କାହିଁ କରୁନାହାନ୍ତି? ଆପଣ ଆଗରୁ କୋଉଠି ଛିଡ଼ା ହେଉଥିଲେ? ଏଇଠି ସକ୍ସ ପଡ଼ିବ।
ନା, ଆମର ସକ୍ସ ପଡ଼ିବନି, ଖାଲି ସୁଟା ପକେଇଦେବେ, ଟିକେ ସୁ ପକେଇଦେବେ।
ନେ ଖା।
ଭଲ ଅଛି। ତମର ଆଳୁ ଅଛି?
ଆଉ ମୁଁ ଚୁଚୁମିକି ରଖିଦେବି।
ଦେଇଦେନାହାନ୍ତି।
ଏଇଟା କ'ଣ ଫୁଲ କ'ଣ?
ସେଇଟା।
ଏଇଟା କ'ଣ ଗଛ କ'ଣ?
ଅଶୋକ ଗଛ।
ଅଶୋକ।
ଅଲଗା ଭେରାଇଟି ଗୋଟେ। ଚାଲ ଯିବା ତଳକୁ। ଦେଖିଲି ତ ଏଇଟା ଏତିକି।
ଏଇଟା 60 ଟଙ୍କା କହୁଛନ୍ତି?
ନା, ଏଇଟା 60 ଟଙ୍କା।
ଏଇଟା 120।
ଶହେ କେତେ ଟଙ୍କା କହୁଛି। ବଡ଼ ହେଇଗଲାଣି ବୋଲି ବୋଧେ।
ଏଇ ଗଛଟା ଭଲ ଲାଗୁଛି।
ହଁ, ଏଇଟା ଆମେ ଆଣିଥିଲେ ବାଲେଶ୍ୱରରୁ ନା କଣ?
ଏ ଆମେ ନେଇଥିଲି ନା କ'ଣ ଅଶୋକ?
ଏଇଟା ନେଇଥିଲି, ଏଇଟା ମରିଗଲାଣି ତଳେ। ମାଟି ପସନ୍ଦ ଆସିଲା କିଛି ଭଲ ଅଛି ତାହେଲେ ଆଉ ନା କି?
ଏଇ ନର୍ସରୀଟା ଫାଙ୍କା ଦେଖାଯାଉଛି ବେ।
କିଛି ନାହିଁ।
ଏଇପଟେ ଏପଟେ ବନା ଚାଲିଛି, ଏପଟେ ବନଉଛନ୍ତି ସାଇଜ୍ କରିକି।
ଓ, ଟାଇଟ୍ କରିଦେଲା।
ସେଇଠି ଟଗର ଫୁଲ ନା କ'ଣ ସେ ସାଇଡ଼୍ରେ ଦେଖ। ମୁଁ ସେଇଟା ଯେଉଁ ଆଣିଛି, ମୁଁ ଠକିକି ଆଣିଛି ନା ଜଣା ପଡ଼ିବ ହେଲା। ସେଇଟା ଯେଉଁ ଅଛି ସେଇଟା 70 ଟଙ୍କା ହେଲା।
ପିଜୁଳି ଭଳି ନା।
କାଇଁ?
ଏଇ ସେ ତଳେ।
ଏଇଟା କନିଅର ଗୋଟେ ନାଇଁ କି?
ଆମର ଏଇ ପିଙ୍କଟା ଫୁଟୁଛି ଏବେ ଚଉରା ପାଖରେ।
ଏଇଟା ନା?
ତ ହଁ, ମୁଁ ସବୁ ଆଣିଥିଲି, ସବୁ କଲର୍।
ଏଇ କନିଅର ତ ଆମର ନାହିଁ।
ହଁ, ଏଇଟା ସଦାବିହାରୀଟା।
ସଦା ବିହାରୀ।
ସଦାବିହାରୀ ଆମର ଏଇଟା ଅଛି, ଏଇଟା କଲରଫୁଲ୍ ବୋଲି ଦେଖାଯାଉଛି। ଆମର ଏଇଟା ଅଛି। ଏଇଟା ବଢ଼ିଆ ଦେଖାଯାଉଛି ନା କଲରଟା? ସଦାବିହାରୀ ତମ ଆ ପାଇଁ ବହୁତ ଭଲ।
ଏଇ ଗଛ ମୁଁ ନେବି କିଛି, ବୁଝିଲ ନାଇଁ? ଏଇ ଗଛ ମୋତେ ଏଇ ଯୋଉ ଖୋଲିକି ମେଲିକି ଯେଉଁ ଗଛ ଥାଏ ଟିକେ ମାନେ ଏଇଭଳିଆ, ସେଇ ଗଛଟା ଭଲ ଲାଗେ। ଏଠି ବି କୁଣ୍ଡ ଅଛି, ମୁଁ ପଚାରେ। ମୁଁ ତ ଆଣିଛି, ମୁଁ ପର୍ଟିକୁଲାର ସେଇଟା ଆଣିଛି, ସେଟା ଆଣିଛି। ଦେଖିବା କେତେ କ'ଣ ଏଠି ପ୍ରାଇସ୍ ଅଛି। ଏଗୁଡ଼ା ବି ଆଣିଛି, କେତେ ପ୍ରାଇସ୍ କ'ଣ ଅଛି ପଚାରିଦେବା। ଠକିଥିମି ଯଦି ଗଲା ଆଉ। ଆଉ ଏଠି ଭାଇ ପ୍ରବଳ କୁଣ୍ଡ ରଖିଛନ୍ତି। ମୁଁ ଖାଲି ଭୁବନେଶ୍ୱର ମେଞ୍ଚେ ନେଇକି ଆଇଲି। ହ୍ୟାଙ୍ଗିଂ ନାହିଁ କି ଜମା? ଓ, ସେଠି ଅଛି। ଏଇଟା କ'ଣ ଇଏ ସାଉଁବାଳିଆ ଗଛ?
ଗୁଦଲୁ ଗୁଦଲୁ ସେ ପିଲା କହିପାରିଲେନି।
ପତ୍ର ନା ଫୁଲ ନା ଫଳ ନା କ'ଣ ଏଇଟା ଜିନିଷ କ'ଣ?
ଏଇଟା 3 in 1।
ଏଇଟା କଣ୍ଟା ନା? ଏଇଟା କ'ଣ ଖଜୁରୀ ଗଛ? ହଁ।
ଟିପୁ ଚାଇନା।
ଏଇଟା ନା?
କାଇଁ ତ ଫୁଟିଲାନି।
ମୁଁ ଏଇଟା କେତେ କହୁଛନ୍ତି?
250।
ମାନେ କୁଣ୍ଡ ସହ? ଖାଲି ନେଲେ ନା ଖାଲି ନାହିଁ ସେମିତି? ଏଇଟା ନେବାର ମୋ ଭାରି ଇଚ୍ଛା। 250 ଟଙ୍କା କହୁଛନ୍ତି ଗଛ ଗୋଟା, ବହୁତ ଅଧିକ ନାଇଁ? ଏଇଟା କ'ଣ ସିଜୁ ନା କ'ଣ ଚମ୍ପା? ଏଇଟା ଟିକେ ତୁ ଅଧିକ ପଇସା କହୁଛନ୍ତି କି? ଏଣ୍ଡ୍ରୋ କ'ଣ ଯାହା ଖରା ନହେଲେ ତ ମରି ଯାଉଛନ୍ତି।
ଆଉଟଡୋର ପେସେଣ୍ଟ।
ଏଇଟା ଭଲ ନର୍ସରୀଟା ଭଦ୍ରକରେ। ଭଦ୍ରକରେ ଚାରିଟା ପାଞ୍ଚଟା ନର୍ସରୀ ଅଛି।
ପାରିଜାତ, ପାରିଜାତ ମୁଁ ବାପା ଜିନିଷ।
ଖରାଟା ପୁରା କାଚ ଖରା ହେଉଛି ନା, କାଚ ଖରା। ହେଁ, ଦେହ କ'ଣ ହେଇଗଲାଣି?
ଏସିକି ଚାଲ।
ଏସିକି ଚାଲ। ଆଉ କିଏ କହିଲା ଏଠିକି ଯିବା, ଏଠିକି ଯିବା, ନର୍ସରୀ ଯିବା, ନର୍ସରୀ ଯିବା, ଗଛ ଆଣିବା, ଗଛ ଆଣିବା। ମମିଙ୍କର ୟାର ଫେଭରେଟ୍ କାମ ହେଲା ଗଛ ଆଣିବା, ଗଛ ଆଣିବା, ପରିବା ଆଣିବା। ପରିବା ନେଇ ଆସ, ପରିବା ନେଇ ଆସ।
ବର୍ଷା।
ଏଇଟା ଗୋଟେ ମସ୍ତ ଲାଗୁଛି ନା? ଏଇଟା ମୁଁ ନେଉଛି ଟେବୁଲ କାମିନୀ। ଓକେ, ଏ ମନ୍ଦାର ବି ନେଇଥିଲୁ, ଏଇଟା ହେଲାନି କାହିଁକି?
ଏଇଟା ଏବେ ପର୍ଯ୍ୟନ୍ତ ଅଛି ସେମିତି।
ଏଇଟା ସେ ୟେଲୋଟା ଯୋଉ ଅଛି, ଏଇଟା ନେବା ଗୋଟେ।
ଏଇଟା ନେଇଥିଲି ଆଜ୍ଞା, କିଛି ହଉନି, ସେମିତି ଅଛି।
ଏଇଟା ଫୁଟୁନି କି କିଛି ହଉନି, ଖାଲି ଗଛଟା ବଢୁଛି। ଖାଦ୍ୟ?
ଖାଦ୍ୟ ମାନେ ତ କ'ଣ ଦେବୁ?
ଖାଦ୍ୟ ମାନେ ଭାତ। ହଁ, ହେ ଯୋଉ କହୁଛନ୍ତି ସାର ଯୋଉଟା।
ଖୋଳିକି ସାଇଡ୍ରେ।
ହଁ।
ଖୋଳିକି ତ ସାଇଡ୍ରେ ନା କ'ଣ?
ଓ, ଖାଦ୍ୟ ତାହେଲେ ନହେଲେ ଖାଇବେ, ବଢ଼ିବେନି। ତୁ କ'ଣ ଖାଦ୍ୟ ଦଉଛୁ?
ମୁଁ ମାଟି ଦଉଛି।
ମାଟି ଦଉଛି। ଏଇଟା ଅଛି ସାର ଗୋଟେ କହୁଛନ୍ତି, ଏଇଟା ଗୋଟେ ଅଛି ଫଲାଞ୍ଚ। ଏଇଟା ବି ଛୋଟ ଜାଗାରେ ରହିହବ, ଭଲ ଲାଗୁଛି ନା?
କେତେ କହୁଛନ୍ତି?
ଏଇଟା ନେବି, ଏଇଟା ନେବି, ଏଇଟା ନେବି। ଫଲାଞ୍ଚ।
ଭଲ ବଞ୍ଚିବ ନା ଭଲ ଜାଣିଛ?
ହେଁ?
ଆରେ କ'ଣ ଫୁଲ ହବ ନା କ'ଣ?
ନା, କିଛି ନା, ଖାଲି ପତ୍ର ସେମିତି ରହିବ।
ଇନଡୋର ନା ଆଉଟଡୋର?
ଆଉଟଡୋରଟା ବାହାରେ ଥୁଆ ହେଇଛି, ପୁଣି କହୁଛୁ ଆଉ ଇନଡୋର ନା ଆଉଟଡୋର।
ଇଏ ତ ଅଛି ବଟ୍।
କାର? ଚୁଚୁନ୍ଦ୍ରା।
ଚର୍ଚରା।
ଚର୍ଚରା। ଆ କିଏ ଗଛ ନା ଚର୍ଚରା।
ମୁଁ ଜାଣିନି।
କାହିଁକିନା ମୁଁ କୁଣ୍ଡ ଆଣିଥିଲି କିଛି ଏଠୁ ଭୁବନେଶ୍ୱରରୁ। କୁଣ୍ଡ ସେଇ ପାଖାପାଖି 10-20 ଟଙ୍କା ଖଣ୍ଡ ଡିଫରେନ୍ସ ହେଉଛି ପ୍ରାଇସ୍। ମାନେ ଛୋଟରେ 100 ଟଙ୍କା ଭିତରେ, 100 ଟଙ୍କା ଉପରକୁ ଗଲେ ସେ 40 ଟଙ୍କା ଖଣ୍ଡ ଡିଫରେନ୍ସ ହେଉଛି, ବେଶୀ ଡିଫରେନ୍ସ ନାହିଁ। ମା ତାରିଣୀ ନର୍ସରୀ ଭଲ ପ୍ରାଇସ୍ରେ ଆମକୁ ଦିଅନ୍ତି ଭାଇ। ଆମ ଟୋଟାଲ୍ ହେଉଥିଲା 400 ଟଙ୍କା, ସେ ନେଲେ 300 ଟଙ୍କା। ସାର ଗୋଟେ ଆଣିଲୁ, ସାରଟାକୁ ନେଲେ 70 ଟଙ୍କା ଅଧା କିଲୋ। ଦେଖ, ସାର ଆମେ ଫାର୍ଷ୍ଟ ଟାଇମ୍ ନେଉଛୁ। କୋକୋପିଟ୍ ତ ମୁଁ ଆଣିଛି, ବାସ୍ ଯାଏ ଦେଖେଇଦେବି, ଗଛ ଟିକେ ଲଗେଇବାର ଅଛି।
ଲଗେଇବ ପୁରା।
ହଁ, ଆଜି ଲଗେଇଦେବା ଗଛଟା, ବର୍ଷା ଆସିଲାଣି। ପ୍ରାୟତଃ ଆମେ ଆଉଟଡୋର୍ ଆଣୁଛୁ, କିନ୍ତୁ ଯେଉଁ ଖରା ପାଇଁ ବର୍ତ୍ତମାନ ସବୁ ଇନଡୋର୍ ଭଳିଆ କାମ ଦେବେ। କିନ୍ତୁ ଆମେ ରଖିବୁ ବାହାରେ, ମାନେ ଛାତ ଉପରେ ସେ ସ୍ପଟିକରେ ରଖିବୁ ଫାଙ୍କାରେ ଟିକେ।
ବଟମ୍ ବ୍ରାକେଟ୍ ଦିଅନ୍ତୁ, ଯଦି ପେଡାଲ ଲାଗୁଛି ସେଟା ଦିଆଯିବ। ଏଇଟା ରେସର ସିଷ୍ଟମ, ହେଭି ମଡେଲ। ଆପଣ ନିଜ ଉପରେ ଡିପେଣ୍ଡ କରିବ। ମୁଁ ମାନେ ଆପଣ ଦେଖିବେ ସେଟା।
ଏଇଟା ଗ୍ରାଭେଲ ନା କି? ସେଟା କ'ଣ କହୁଛନ୍ତି? ହାଇବ୍ରିଡ୍। ଏଇଟା ଗୋଟେ ଦେଖ, ଏଇଟା ଦେଖିଲେ ଏର ଗିୟର୍ସଟା ବହୁତ ଭଲ ଅଛି, ସବୁ ଭଲ ଅଛି। MTB ଏଇଟା। ଆଉ ଯଦି ଏଟା ନୁହଁ, ଯଦି ହେବ ଏଇଟା, ଏଇ କଲର୍।
ଏଇଟା ଭଲ ଲାଗୁଛି।
ସବୁଠୁ କଷ୍ଟଲି ଡିସ୍କ ବ୍ରେକ୍ ଯୋଉଟା।
ବୁଲାନ୍ତୁ ଏପଟେ।
ବୁଝିପାରିଲେ? ଡିସ୍କ ବ୍ରେକ୍ଟାର ୟୁଜ୍ ହେଉଛି ଟେକ୍ଟ୍ରୋର, ବୁଝିପାରିଲେ?
ହୁଁ ହୁଁ
ଏଟାର ଅରିଜିନାଲ ସିମାନର ଗିୟରଟା ପୁରା ଅରିଜିନାଲ ସିଫ୍ଟରଟା।
ଏଟା ଟୋଟାଲ 21ଟା ଅଛି ନା ଗିୟର?
ହୁଁ, 21। ଏଟା ହେଉଛି ପ୍ରି ଲୋଡ୍, ନିଜ ୱେଟ୍ ହିସାବର adjust ହେଇପାରିବ।
ଆଡ଼ଜଷ୍ଟ ଏଇଟା କରିହେବ ନା?
ଏଟା ରହୁଛି ଆପଣଙ୍କର ଅଲ୍ଟସର ଗିୟର ରହୁଛି। ଟନିର ଫ୍ରଣ୍ଟ ଡିରେଲର, ଅଲ୍ଟସର ବ୍ୟାକ୍ ଡିରେଲର। ତା ସହିତ ସିଫ୍ଟର ଆପଣଙ୍କର ରହିଯାଉଛି ଇଏର ସିମାନର।
ୟା ପ୍ରାଇସ୍ କେତେ କହୁଥିଲେ?
ଏଇଟା 18,000।
18,000 ନାଇଁ କି ଟୋରଣ୍ଟୋ। ତ ଫାଇନାଲି ଆମେ ପଳେଇ ଆସିଲୁ ମାର୍କେଟରୁ, ଦହିବରା ଖାଇଲୁ, ଗଛ ନେଇକି ପଳେଇ ଆସିଲୁ। ତ ଆକ୍ଚୁଆଲି ଯେଉଁ ସାଇକେଲ ଷ୍ଟୋରକୁ ଆମେ ଯାଇଥିଲୁ, ସେଠି ବେଶୀ ଭିଡ଼ିଓ ବନେଇନି। କାହିଁକି କହିଦେଉଛି, କାହିଁକିନା ଯେଉଁ ରେଞ୍ଜରେ ସବୁ ସାଇକେଲ ସେଠି ଅଛି, ଟିକେ ହାଇ ରେଞ୍ଜ ହେଇଯାଉଛି ମୋ ବଜେଟ୍ରୁ। ମୁଁ ଭାବୁଥିଲି ବୋଧେ 15 ଭିତରେ ହେଇଯିବ, କିନ୍ତୁ ବଜେଟ୍ ବର୍ତ୍ତମାନ ସିଏ କହିବା ହିସାବରେ 30-35 ପର୍ଯ୍ୟନ୍ତ ପଳେଇଲାଣି। ତ ମୁଁ କିଛି ବୁଝିପାରିଲିନି, ସେଥିପାଇଁ ଆଉ ରେକର୍ଡ଼ିଂ କଲିନି କିଛି। ତ ମୁଁ ଆଜି ପୁଣି ଆଫ୍ଟରନୁନ୍କୁ ଯିବି ସେଠିକି, ଦେଖ କିଛି ଗୋଟେ ଫାଇନାଲ୍ କରେ, ତାପରେ ଯଦି କିଛି ଅପଡ଼େଟ୍ ହେଲା ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ତ ଇତୁ କିଛି ଜାଣିନି, ଖାଲି କଲର୍ ଦେଖିକି କହିଲା ଏଇଟା ନେଇଯାଅ, ସେଇଟା ନେଇଯାଅ, ତାକୁ ସେଥିପାଇଁ ଆଉ ମୁଁ ବ୍ଲଗ୍ରେ ଆଣୁନି। ତ।
ତ ଠିକ୍ ଅଛି, ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ଗଛ ଲଗାଯିବ, ପୁରା ଜବରଦସ୍ତିଆ କୁଣ୍ଡ ସବୁ ନେଇକି ଆସିଛି। ଓକେ, ତ ଠିକ୍ ଅଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching.